ଇଆଡ଼େ ଭୂତ ନାହିଁ, ମୁଁ ଯିବି ନାହିଁ।
ଅପୁ, ସେ ପଛପଟେ ସ୍କ୍ରିନ୍ଟା ଟାଣି ଦେ। ହଁ, ପୁରା ଟାଣି।
ସେଇଠିକି ଯା, ଫାଙ୍କାକୁ ପୁଅକୁ ନେଇକି।
ଆରେ, ଏଇଟା ଦେ, ଏଇଟା ଭାଙ୍ଗି।
ହଁ, ସେଠି ବାସ୍।
ଆଉ ଟିକେ ଘିଅ ଦଉନ। କଣ? ଛି, ଛି, ଛି।
ଏଠି ବି ଡେକୋରେସନ୍ ଚାଲିଛି। ଷ୍ଟେଜ୍ କାମ କମ୍ପ୍ଲିଟ୍ ହେଇଗଲାଣି, ବାକି ସେଲ୍ଫି ପଏଣ୍ଟଟା ବାକି ଥିଲା, ସେଇଟା ସଜଡ଼ା ଚାଲିଛି। ତାପରେ ଦେଖିବା ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି।
ନା ନା, ଏଟା ଟିକେ ଷ୍ଟାର୍ଟିଂ ଦେବା। ଚଲୋ।
ଏଇ ଚେୟାର ଆସିକି ଥୁଆ ହେଲା ପରଠାରୁ ସାଇର ମନ ଜମା ବି ଘରେ ନାହିଁ। କେବଳ ମୁଁ ଷ୍ଟେଜ୍ ଉପରକୁ ଯିବି ଆଉ ଏଇ ଚେୟାର ଉପରେ ହିଁ ରହିବି ସବୁବେଳେ, ମୋତେ ଆଉ ଟୋଟାଲ୍ ତଳକୁ ହିଁ ନିଅନା।
ଆସିଲେ ଦେଖିବୁ ସାଇ।
ସେଠି ବସିକି କ'ଣ ସବୁ ହେଉଛି।
ଏଇଟା କଣ?
ଏବେ ଆସିକି ଟାଇମ୍ ପ୍ରାୟ 6:30, 7ଟା ହେଇଯାଇଛି। ଆଉ ଷ୍ଟେଜ୍ ଆଉ ସେଲ୍ଫି ପଏଣ୍ଟ ଏ କାମ ପୁରା କମ୍ପ୍ଲିଟ୍। ଭୋଜି ବି ଷ୍ଟାର୍ଟ ହେଇଗଲାଣି, ଗାଁ ଲୋକମାନେ ଖାଇବାକୁ ଆସିଲେଣି। ଆଉ ସେପଟେ ଆମର କୁଇନ୍ ବି ଷ୍ଟେଜ୍ ଉପରକୁ ଆସିସାରିଲେଣି, ତାଙ୍କର ଏବେ ଫଟୋସୁଟ୍ ଚାଲିଛି। ଦେଖନ୍ତୁ, ଆଉ ସେ ବହୁତ ଖୁସି ଖୁସି ଅଛନ୍ତି ଆଜି। ତାଙ୍କ ସାଙ୍ଗମାନେ ସବୁ ତଳେ ଅଛନ୍ତି। ଏଠି ଆମର ଆଉ ଜଣେ ନଣନ୍ଦ ରାଣୀଙ୍କର ଫଟୋସୁଟ୍ ଚାଲିଛି, ମାନେ ସେ ବି ଫଟୋ ଉଠାରେ ବହୁତ ହି ବ୍ୟସ୍ତ ଅଛନ୍ତି ଏବେ।
ଆ ପଳେଇ ପଳେଇ, ତାକୁ ଏଇ ଠିଆ କରିଦେଲ, ଝିଅ ତ ଠିଆ କରିଦିଅ। ଜୋତା ନ ପିନ୍ଧୁ ଯେ ପିନ୍ଧିବନି ଜୋତା।
ସାଇ ବି କାହିଁକି ଛାଡ଼ିବ? ସାଇ ତା ବଡ଼ ଭାଇ ସହିତ ବି ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବାରେ ବ୍ୟସ୍ତ ରହିଗଲାଣି।
ହେଇଗଲା।
ମାଇଁ ଟିକେ ଅନେଇଲ। ମାଇଁ ଅନା, ମାଇଁ ଅନା, ଅନା ମା, ତମେ ପୁରା ଏଭରଗ୍ରିନ୍। ସାଇ, କଣ ଖାଉଛୁ? ସାଇ, ସାଇ, କଣ ଖାଉଛ? ଆଇସ୍କ୍ରିମ୍ ଖାଲି ଖାଅ, ଥଣ୍ଡା ଧରିବ, ରହିଥାଅ। ଆଉ ସେଇଥିପାଇଁ ତମକୁ ଦଉନାହାନ୍ତି। ମିଷ୍ଟି ଖାଇନି ଆଇସ୍କ୍ରିମ୍। ଆଉ ତମ ଭାଇ ଆସନ୍ତୁ, ତମେ ଖାଇବ, କହିବି ଆଣିଦେବେ। ଆଉ ତମ ଭାଇ ଆସନ୍ତୁ, ରାଗ ନା। ହଉ ହଉ, ରାଗ ନା, ରାଗ ନା। ହଉ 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 ହଉ, ତମ ଭାଇ ଆସନ୍ତୁ, ତମ ମିଷ୍ଟି ପାଇଁ ଗୋଟେ ଆଣିଦେବେ। ଆଉ କୁହ, ଝଗଡ଼ା ଲାଗ ନା।
ସେମାନେ ପୁଅ ପିଲା ବି, ଯୋଉ ପୁଅ ପିଲା ବି ଖାଇସାରିଲେଣି, ଆଉ ଦେବେନି। ଇଏ ଖାଇନି ମାନେ ଆକୁ ଦେବେ।
ହଁ, ଦେବେ।
ଯିଏ ନ ଖାଇଥିବ ଆଉ ଯାହାକୁ ଦିଆ ହେଇନଥିବ ତାକୁ ଦେବେ।
ଏଠି ସାନ ମାଇଁ ବୋଉଙ୍କ ସହିତ ସେଲ୍ଫି ନେଉଛନ୍ତି। ସେଠି ରାଧାରାଣୀ, ମାନେ ଆଉ ଜଣେ ନଣନ୍ଦ, ତାଙ୍କ ସହିତ ସେଲ୍ଫି ନେଉଛନ୍ତି ସମସ୍ତେ। ଏବେ ତ ବାହାଘର ରିସେପସନ୍ ପେଟିଲା, ସମସ୍ତଙ୍କର ଏବେ ଫଟୋ ଉଠାଟା ନିହାତି ଦରକାର ଆଉ ସୋସିଆଲ ମିଡ଼ିଆରେ ଛାଡ଼ିବା ନିହାତି ଦରକାର। ସମସ୍ତେ ସେ କେବଳ ଫଟୋ ଉଠାଇବାରେ ବ୍ୟସ୍ତ ରହୁଥିଲେ। ଚାଲନ୍ତୁ ଦେଖିବା, ବାହାଘରର ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଭୋଜି। ଦେଖିବା କ'ଣ ସବୁ ଆଇଟମ୍ ହେଇଛି। ଆଉ ମୁଁ କିଛି ଆଇଟମ୍ ମିସ୍ କରିଦେଇଛି, ତାକୁ ରେକର୍ଡ଼ କରିପାରିଲିନି, କାରଣ ସେପଟେ ମାମୁଁମାନେ ଠିଆ ହେଇଥିଲେ, ମଳାସୁର ହେବେ, ମୋତେ ସେପଟକୁ ଯିବା ପାଇଁ ଲାଜ ଲାଗିଲା। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଆଇଟମ୍ର ଭିଡ଼ିଓ କରିପାରିନି। ଯେତିକି କରିଛି ଆପଣ ସେତିକି ଦେଖିବେ।
ଏଟା କ'ଣ, ଖଟା?
ଖଟା ଛତୁ, ପନିର, ପୋଟଳ ସାଧା ଉପରେ।
ଏଟା ପୋଟଳ। ଏଇଟା କ'ଣ ଟିକେ ଉଠେଇଲ। ନ ଦେଖିଲେ ଲୋକ ଦେଖିବେ କେମିତି ଏତିକି ଆଇଟମ୍ କରିଥିଲେ ବୋଲି? ଲୋକ ଦେଖିବେ କେମିତି? ଏଇଟା ଟିକେ ଉଠେଇଲ। ଏଇଟା କ'ଣ ମାଛ?
ମତେ ଯଦି
ରେଡି ଆଉ କଣ?
ସେ ବସେଇଦେବେ।
କାଇଁ ପୁଅ କାଇଁ ଶୁଭ?
ଶଳା ବିଧା ମାରିବନି?
ଏ ରହିଥା, ହାତ ଗଣ୍ଠି ଏମିତି ଟାନ୍ତି ଶଳା ବିଧା ମାରନ୍ତି।
ହଁ, ଆଗେ ଶଳା ବିଧା ଡାକ,
କାରଣ ସବୁ ଉଲ୍ଟା ପାଲ୍ଟା କାମ କରୁଛ। ଆଉ ଏମିତି କଣ ସାଙ୍ଗେ ସାଙ୍ଗେ ବାହାଘର ସରିବ? ଯାଉଛ ନା ନାହିଁ?
ଏ ରୁହ, ଶଳା ବିଧା।
ଶଳା ବିଧା ମାରିବ ଯେ।
ନାଇଁ, ସିଏ ତାଙ୍କର ଫଟୋ ଉଠେଇ ଦଉଛନ୍ତି ତାପରେ।
ଆଉ ଶଳା ବିଧା ମରା ହବନି ଆ ପରେ? ଏ ନନାଙ୍କର ଆଉ ମନେ ପଡୁନି।
କିଛି ମନେ ନାହିଁ ଆଉ।
ନିଦ ମାଇଲାଣି।
ଯାଉଛ ନା ନାହିଁ? ଥିବେ।
ଆଗେ ଶଳା ବିଧା ମାରିକିନା ପଛରେ ହାତ ଗଣ୍ଠିବା।
ଆଉ ରୁହ ଟିକେ, ଅପେକ୍ଷା କର, ଆସୁ। ତରତର କାଇଁ ହଉଛ?
ବେଦୀ ମନ୍ଦିର ବାହାଘର।
ହଁ, ଖାଲି ଛାନିଆ ହଉଛନ୍ତି ନନା। ମନ୍ଦିରରେ ବାହାଘର ହଉଛି, ଘରେ ହଉଛି। ତ ଭିଣେଇ କହ, ଭିଣେଇ କହ, ଭାଇ ମୁଁ ନେବି ନେଇ ପଇସା। କହ ଭାଇ ମୁଦି କାଇଁ?
ଆଉ ମାରନ୍ତି।
ସେ ଫଟୋ ଉଠଉଛନ୍ତି।
ପାଉଁଜି ଦିଟା।
ହଁ, ତାଙ୍କୁ ଦେଇଛନ୍ତି ନା କଣ ଦିଟା ନା ତିନିଟା? ଦିଟା ଦେଇଛନ୍ତି। ଆସିଲେ ଦେଖେଇବ।
ଦେଉନା, ଜରିରୁ ବାହାର କରିଦିଅ, ଜରିରୁ ବାହାର କରିଦିଅ, ଖସିଯିବ। ଜରିରୁ ବାହାର କରିଦିଅ।
ତମେ ଦେଇଥିଲ ନା? ଜାଣିଛି ସେ ଦବ, ଦେବେନି।
ମୁଁ କାନ୍ଦ
ତମ ବଡ଼ ବଡ଼ ଲୋକ।
କଣ?
ଝିଅ ଦେଇ ପୁଅ ପାଇଲି।
କରିବୁ?
ପୁରା ଶୀଘ୍ର
ଜନ୍ମ ଦେଇକି ତମ ଭଳିଆ ବନ୍ଧୁ ପାଇଲି।
ପୁରା ଶୀଘ୍ର।
ମୋ ଝିଅ ତମକୁ ଲାଗିଲା।
ମୋ ଝିଅ ତମକୁ ଲାଗିଲା।
10 ବର୍ଷ କାମ କରିବା।
10 ବର୍ଷ।
ଝିଅ ତମକୁ ତମ ବଡ଼ ବଡ଼ ଲୋକ, ତମ ବଡ଼ ବଡ଼ ଲୋକ।
ବଡ଼ ଲୋକ, ହଁ।
ପୁଅଟେ ଦେଇ ଝିଅଟେ ପାଇଲି।
ପୁଅଟେ ଦେଇ ଝିଅଟେ ପାଇଲି।
ଯାହା ଦେଲେ ଖୁସିରେ ପାଇଲି।
ଯାହା ଦେଲେ ଖୁସିରେ ପାଇଲି।
ତୁମ ଭଳିଆ ବନ୍ଧୁ ପାଇଲି।
ତମ ଭଳିଆ ବନ୍ଧୁ ପାଇଲି।
ମୋ ପୁଅ ବୋହୂକୁ ଆଶୀର୍ବାଦ କରିବ।
ମୋ ପୁଅ।
ବନ୍ଧୁ କାଳ କାଳକୁ ଲାଗିଲା।
ବନ୍ଧୁ କାଳ କାଳକୁ ଲାଗିଲା।
ଝିଅ ତମେ ଦଳି ଦେଇକି ଯିବା କରିବ।
ଏଇଠୁ ସବୁ ତାଳିଟା ମାର।
ସନ୍ଧି ନେବେ, ତାକୁ ପୁରା ନେବେ। ସନ୍ଧି ସନ୍ଧି ସନ୍ଧି। ପୁରା ଜାଣ।
ଉଠାନ୍ତି।
ଆରେ ପୁଅ ବଡ଼ ରହିବେ, ଦିଅ ମତେ ଦିଅ ଦିଅ। ତମେ ସେଇ ଟିକେ ଆଲିଙ୍ଗନ ଧ୍ୟାନ ହେଇଯା, ଟିକେ ହେରାଣ।
ଚାଲୁ।
ହଁ।
ବନ୍ଦାପନା।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ମୁଁ ଶେଷ ପାର୍ଟଟା ରେକର୍ଡ଼ କରିପାରିନି, କାହିଁକିନା ସେ ଟାଇମ୍ଟା ବହୁତ ହି ଇମୋସନାଲ୍ ଥିଲା ଆଉ ମାଇଁ ଏତେ କାନ୍ଦୁଥିଲେ, ମୋତେ ଜମା ବି ଭଲ ଲାଗୁନଥିଲା ଏସବୁକୁ ରେକର୍ଡ଼ କରିବା ପାଇଁ। ଆପଣମାନେ ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।